ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଣୁ ଗତକାଲି 96 ପଜିଟିଭ୍ ବାହାରିବା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆଜିଠାରୁ ସପ୍ତାହ ପର୍ଯ୍ୟନ୍ତ 5 ଦିନିଆ ଲକଡାଉନ ଏବଂ 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି।
ଜିଲ୍ଲାପାଳ ଯେଉଁ ଘୋଷଣା କରିଛନ୍ତି, ଆଜିଠୁ ଯେଉଁ ସଟଡାଉନ ଘୋଷଣା କରିଛନ୍ତି, ଏଇଟା ଗୋଟେ ବହୁତ ଉଚିତ ଏବଂ ଆମକୁ ବହୁତ ଉଚିତ ପଦକ୍ଷେପ ଏଇଟା। ତେଣୁ ଆମେ ଏହାକୁ ବହୁତ ସ୍ୱାଗତ କରୁଛୁ। ଏଇ ସଟଡାଉନକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା, ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନତା କରିବା ଏବଂ କରୋନାକୁ ଆମେ ସମସ୍ତେ ମିଶିକି ଲଢ଼ିକି ଏ କରୋନା ଭଳିଆ ମହାମାରୀରୁ ଆମେ ଉଭେଇ ପାରିବା।
ବର୍ତ୍ତମାନ ରାୟଗଡ଼ା ସ୍ଥିତି ଅତି ସଙ୍ଗୀନ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ସଚେତନ କରାଯାଉଥିଲେ ମଧ୍ୟ କେତେକ ଅମାନିଆ ଲାଗି ଆଜି ଜିଲ୍ଲାର ଅବସ୍ଥା ଦୁର୍ଦ୍ଦଶାରେ ପହଞ୍ଚିଛି।
ଯେଉଁ 5 ଦିନ ଲକଡାଉନ ଆଉ 2 ଦିନ ସଟଡାଉନ କରୁଛି, ନିଶ୍ଚିତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଦମ। ଆଉ ନିଶ୍ଚିତ ରୂପ ସେ ଆ ଦ୍ୱାରା କରୋନା ସଂକ୍ରମଣ ରୋକିବା ପାଇଁ ଗୋଟେ ଆମେ ଟିକେ ହେଲ୍ପ ହେବ।
ଏହି ସଟଡାଉନରେ ସକାଳେ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଜରୁରୀକାଳୀନ ସେବା ପାଇଁ ଅନୁମତି ମିଳିଛି।
7 ଦିନ ଲକଡାଉନ ପ୍ରଶାସନ ଆନାଉନ୍ସ କରୁଛି। ଏ ଲକଡାଉନ ନେଇକି ଏ ଲକଡାଉନକୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି, ପ୍ରତ୍ୟେକ ଜଙ୍କସନରେ ଡିପ୍ଲୟମେଣ୍ଟ ହେଇଛି ଆଉ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଦିଆହେଇଛି। ଏ ଲକଡାଉନ ଟାଇମ୍ରେ ପନିପରିବା ଦୋକାନ ଖୋଲା ରହିବ, ମେଡ଼ିକାଲ ଦୋକାନ ଖୋଲା ରହିବ, ହସ୍ପିଟାଲ ସବୁ ଖୋଲା ରହିବ ଆଉ ଅନ୍ୟ ଏସେନ୍ସିଆଲ ଆଇଟମ୍ସଙ୍କର ଦୋକାନ ଗୁଡ଼ା ଖୋଲା ରହିବ।
ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମେ ରହିଛେ ବର୍ତ୍ତମାନ ରାୟଗଡ଼ା ସହରର କୋରାପୁଟ ଛକଠାରେ। ଏଠାରେ ମଧ୍ୟ ଏକ କ୍ୟାମ୍ପ ବସିଛି ଏବଂ ବିଭିନ୍ନ ଛକରେ, କପିଳାସ ଛକ କୁହନ୍ତୁ, କୋରାପୁଟ ଛକ କୁହନ୍ତୁ, ଏଭଳି ଛକମାନଙ୍କରେ ବର୍ତ୍ତମାନ କ୍ୟାମ୍ପକୁ ବସାଇ ଦିଆଯାଇଛି, ଯେମିତିକି ଲୋକମାନେ ଏହି ସଟଡାଉନ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବେ ଏବଂ ଘରୁ ବାହାରକୁ ବାହାରିବେନି। ସେ ପ୍ରକାର ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।